ପୁସ୍ତକ ମେଳାର ଦ୍ୱିତୀୟ ବର୍ଷ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ପୋଖରୀ ଛକ ସ୍ଥିତ ସୋନି ମଣ୍ଡପଠାରେ ସମାଜସେବୀ ତଥା ପୁସ୍ତକ ମେଳାର କମିଟିର ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ତହସିଲଦାର କୈଳାସ ଚନ୍ଦ୍ର ମହାଳିକ, ବିଦ୍ୟୁତ ବିଭାଗର ଏସ୍ଡିପିଓ, ସିଂହପୁର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସମାଜସେବୀ ସୁଶାନ୍ତ କୁମାର ନାୟକ, ସିଂହପୁର ଗ୍ରାମର ସରପଞ୍ଚ ଶଶାଙ୍କ ଶେଖର ଖିଲାର, ଅଧ୍ୟାପକ ଅଜୟ କୁମାର ଓଝା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ପ୍ରମୁଖ ଯୋଗଦେଇ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ବିଞ୍ଝାରପୁର, ବରୀ, ଦଶରଥପୁର, ଆଳି, ରାଜକନିକା ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସାହିତ୍ୟ, କବି, ଲେଖକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁସ୍ତକ ମେଳା ଡିସେମ୍ବର 16ରୁ ଆରମ୍ଭ ହୋଇ 22ରେ ଶେଷ ହେବାକୁ ଯାଉଅଛି।
ଆଳି, ବିଞ୍ଝାରପୁର, ଦଶରଥପୁର ଏ ବ୍ଲକର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ମତାମତ ରଖିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ଭବିଷ୍ୟତ ପିଢ଼ିକି ବହି ପ୍ରତି ଆକୃଷ୍ଟ କରିବା ଏବଂ ବହିକି ସାଇତି ରଖିବା, ବହି ପ୍ରତି ଆକୃଷ୍ଟ କରାଇବା, ଏ ହେଉଛି ପୁସ୍ତକ ମେଳାର ଉଦ୍ଦେଶ୍ୟ। ଯେଉଁଭଳି ଭାବରେ ଭଲ ସମାଜ ଗଠନ କରି ସମାଜକୁ ଆଗକୁ ନେବା ପାଇଁ ବହୁତ ଶିକ୍ଷକମାନେ ଏଥିରେ ଅଛନ୍ତି। ଶିକ୍ଷକମାନଙ୍କର ଅବଦାନ ଯେଉଁଭଳି ଭାବରେ ସମାଜକୁ ତିଆରି କରିଛନ୍ତି, ସେଇଭଳି ଭାବରେ ପୁସ୍ତକ ମେଳାକୁ କିଭଳି ଭାବରେ ଭଲରେ ସେମାନେ ସମାହିତ କରିବେ।
ଓଡ଼ିଆରେ ଅନୁଷ୍ଠିତ ହେବ। ଆଜି ଏହାର ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଫତେପୁର ଗ୍ରାମ ପଞ୍ଚାୟତର ସୋନି ମଣ୍ଡପରେ ଆୟୋଜନ କରାଯାଇଥିଲା। ବିଞ୍ଝାରପୁର ମାନନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, SDO TPNODL ଏବଂ ତହସିଲଦାର ମହାଳିକ ବାବୁ ଏବଂ ଆମ ପୁସ୍ତକ ମେଳା କମିଟିର ପାଖାପାଖି ଶତାଧିକ ଶିକ୍ଷାବିତ୍, ସାହିତ୍ୟିକ, କବି, ଲେଖକ ଏବଂ ରାଜନେତା ସମସ୍ତେ ଗୋଟେ ସମୀକ୍ଷା ଆମେ କଲୁ। ଏ ପୁସ୍ତକ ମେଳାକୁ ସରସ, ଶୃଙ୍ଖଳିତ ଏବଂ ମାର୍ଜିତ ଭାବରେ କିଭଳି 7 ଦିନ ବ୍ୟାପୀ ଆମେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବୁ, ସେଥିପାଇଁ ସମସ୍ତଙ୍କର ମତାମତ ନିଆଗଲା ଏବଂ ଆମେ ସମସ୍ତେ ବିଞ୍ଝାରପୁର ବ୍ଲକ, ଆଳି, ରାଜକନିକା ଏବଂ ପାର୍ଟ ଅଫ୍ ବରୀ ଏବଂ ଦଶରଥପୁର ବ୍ଲକର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଆମେ ମିଳିତ ଭାବରେ ଏହାକୁ।